ଜୟ ଜଗନ୍ନାଥ। ଆଜି ଗୋଟିଏ ରୋଷେଇରେ ଗୋଟା ଟିପ୍ସ ଦେବି। ଭଲ ମାନେ ସମସ୍ତେ ଖାଉଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଏ ଜିନିଷଟା, ଏତେ ଲୋକ ଜାଣିନାହାନ୍ତି। ଆକୁ ମୁଁ ଛୋଟବେଳେ ଖାଉଥିଲି ଶୁଖୁଆରେ, କିନ୍ତୁ ପୋଇ ପତ୍ରଟା ଦିଆହେବ, ସେ କେତେ ଟେଷ୍ଟ ଲାଗେ। କିନ୍ତୁ ମୁଁ ଛୋଟବେଳେ ଖାଉଥିଲି, ମୋ ବୋଉ କରିଦେଉଥିଲା। କିନ୍ତୁ ଏବେ ତାକୁ କେଇ ବର୍ଷ ହେଲାଣି, 15 ବର୍ଷ ଖଣ୍ଡେ ହେଲାଣି, ପ୍ରାୟ ଛାଡ଼ି ସାରିଲିଣି। ଆଉ ଆମ ଘରକୁ ଆଉ ଆଣେନା। ପୋଇ ପତ୍ର ତାକୁ ଭଲ ଭାବରେ ଗୋଟାଳିଆ ବଡ଼ ବଡ଼ ପୋଇପତ୍ର ହେଇଥିବ, ତାକୁ ଆଣିକି ଧୋଇକି ଧାଇକି ରଖିବେ। ତାପରେ ମସଲା କରିବେ। ଲୁଣି ଶୁଖୁଆ ତାକୁ ପୁରା ଗରମ ପାଣି କରିବେ, କାରଣ ଲୁଣଟା ଶୁଖୁଆରେ ଅଧିକା ଥାଏ। ତାକୁ ଆଗ କ'ଣ କରିବେ, ଲୁଣ ଟିକେ ନଖ ଉଷୁମ ପାଣି କରିବେ। ପାଣି କଲା ପରେ ସେ ଯେଉଁ ଶୁଖୁଆଟାକୁ, ଲୁଣି ଶୁଖୁଆ, କାରଣ ବହୁତ ଲୁଣ ଥାଏ ତା ଦେହରେ, ଶୁଖୁଆଟାକୁ କ'ଣ କରିବେ, ଲୁଣ ପାଣିରେ ଆଗ ଧୋଇବେ, କାରଣ ଜୀବାଣୁ ବି ଥିବ। ତାପରେ ବହୁତ ଅସନା ଜାଗାରେ ବି ସେମାନେ କରୁଛନ୍ତି। ଆଉ ସେ ଆଇଟମ୍ଟା ଆଜି କରିବା, ତା ସାଙ୍ଗରେ ଭଜନ ବି ଚାଲିବ କଥା ପ୍ରସଙ୍ଗରେ ହେଲା। ଆଗ ପୋଇପତ୍ର ନେଇ ଆସିବେ, ତାକୁ ଭଲସେ ବାଛିଦେବେ। ବାଛିକିରି, ମୁଁ ତ ପୋଇପତ୍ର ଶାଗ କରିବି, କିନ୍ତୁ ମୁଁ ଏଇଟା ଆଇଟମ୍ କହୁଛି କେମିତି କରନ୍ତି। ଆଉ ତାପରେ ଲୁଣି ଶୁଖୁଆ, ଯିଏ ଯେଉଁମାନେ ଖାଉଛନ୍ତି, ଶୁଖୁଆକୁ ଭଲ ପାଉଛନ୍ତି, ସେମାନେ ଶୁଖୁଆ ନେଇ ଆସିବେ। ତାପରେ ତାକୁ ଗରମ ପାଣି କରିବେ। ଶୁଖୁଆକୁ ପକେଇବେନି, ନଖ ଉଷୁମ ପାଣିରେ ତାକୁ ବତୁରେଇବେ। ବତୁରେଇକିରି ଟିକେ ହାତରେ ଏମିତି ଏମିତି ମକଚିକି ତା'ର ଆସ୍ତେ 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 ପୁରା ତା ଲୁଣ ଅଂଶଟା ସଫା ହେଇଯିବ। କାତି ଫାତି ସବୁ ଯାହା ଥିବ ସବୁ ପୁରା କ୍ଲିଅର୍ ହେଇଯିବ ସେଟା। ତାପରେ ତାକୁ ଭାଜିବେ। ଭାଜିବେ ବୋଲେ ପୁରା ତେଲରେ ମାଛ ଛାଣିଲା ବାଗିଆ ପୁରା ଛଣା ହେବ। ଆଉ ସେମିତି ଆଇଁଷିଆ ସେ ଜିନିଷ ଯେହେତୁ, ସେମିତି ଭଲ ଲାଗିବନି। ତାକୁ ଭଲକିରି ମାଛ ବାଗିଆ ଛାଣିବେ। ମାଛ ବାଗିଆ ଛାଣିଲା ପରେ ମସଲା କରିକି ରଖିଥିବେ। ତାପରେ ମସଲାକୁ କଷା ହେବ, କାରଣ କଞ୍ଚା ମସଲା ଦିଆହେବନି। ଯେହେତୁ ଅଦା ଫଦା ବି ଲୋକ ଗ୍ରାଇଣ୍ଡିଙ୍ଗ କରିଥାନ୍ତି, ସେ ଟିକେ ଗ୍ୟାସ୍ ହେବ। ତେଣୁକରି ଆଗ ମସଲାଟା ଯେମିତି ଆମେ କଲରା ଗୋଟି ଭାଜିଲେ ଯେମିତି ମସଲାଟା କରିକିରି ତାକୁ ଇଏ କରୁ, ମସଲାଟା କଷିବ, କଷିକିରି ଆଗରୁ ରେଡ଼ି ହେଇକି ଥିବ। ତାପରେ ସେଠୁ ଶୁଖୁଆଟା ଭାଜି ସାରିଲା ପରେ ସେ ମସଲାଟାକୁ ଦିଆହେଲା। ଦିଆ ହେଇକିରି ସେ ତ ମସଲା ଜରା ହେଇଥିଲା, ଆଉ ତ ଜରା ହେବାକୁ ପଡ଼ିବନି ନା, କାରଣ ଶୁଖୁଆଟା ଛଣା ହେଇଛି, ଆଗରୁ ତେଲରେ ଭଜା ହେଇଛି। ପୁଣି ଏମାନେ ଆଉଥରେ ଅତି ପୋଡ଼ିଗଲେ ମସଲାଟା ଟେଷ୍ଟ ଲାଗିବନି। ତେଣୁକରି ମସଲା ଦେଇକି ତାପରେ ପୋଇ ପତ୍ରକୁ ପକାଇବେ। ପୋଇ ପତ୍ର ପକାଇ ତେଲ ପକାଇବେ। ତେଲ ପକାଇକିରି ପୋଇ ପତ୍ର ଯେମିତି ଯେତିକି ସିଝିବ ସେତିକି ତାକୁ ନଉଟେଇବେ। ତା ସିଝି ସାରିଲା ପରେ ତାପରେ ଅଳ୍ପ ଟିକେ ଟିକେ ଲୁଣ ଛିଞ୍ଚିବେ ତା ଉପରେ। ପୋଇପତ୍ର ଆଗ ଜାରି ହେବା ଦରକାର ହେଲା, କାରଣ ବେଶୀ ଲୁଣଟା ଯଦି ପୋଇପତ୍ର ଖାଇଲା, ଶୁଖୁଆରୁ ସେ କିଛି ଲୁଣ ଟାଣିଥିବ। ଶୁଖୁଆ ତ ବହୁତ ଲୁଣି ଶୁଖୁଆ ଗୁଡ଼ା ନା, ସେ ତା ଠାରୁ ଲୁଣ ଟାଣିଥିବ। ପୋଇପତ୍ର ଯେତେ ସମୟ ସିଝିବ, ଶୁଖୁଆଟାରୁ ସେତେ ସମୟ ଲୁଣ ଟାଣିବ। ତେଣୁକରି ତାକୁ କ'ଣ କରିବେ, ପୋଇପତ୍ର ଭଲକି ସିଝି ସାରିଲା ପରେ ତେଲ ପକାଇଦେବେ। ସିଝି ସାରିଲା ପରେ ଅଳ୍ପ ଟିକେ ଟିକେ ଲୁଣ ଛିଞ୍ଚିବେ। ଯଦି ମାନେ ଦେଖିବେ କେଡ଼େ ସୁନ୍ଦର ସିଏ, ଏ ଲୁଣ ଆଉ ଉପର ଲୁଣ ସେ ପୁରା ମିକ୍ସିଂ ହେଇକି ରାଗ ପାଣି, ମସଲାର ଯେତିକି ରାଗ ପାଣି ଦିଆହେଇଥିବ, ଟିକେ ରାଗୁଆ ରାଗୁଆ କିନ୍ତୁ କରିବେ। ରାଗୁଆ ନ କଲେ ଶୁଖୁଆର ଟେଷ୍ଟ ରହିବ ନା। ମୁଁ ଖାଉନି, କିନ୍ତୁ ମୋ ବୋଉ ଛୋଟବେଳେ କରିଦେଉଥିଲା, ବଢ଼ିଆ ଲାଗୁଥିଲା। ଆଉ ମୋ ବୋଉର ତ ସଜନା ଛୁଇଁ ଫେଭରାଇଟ୍, ସେ ଏଭଳି ସନ୍ତୁଳା ତାକୁ କରିଦେବ। ତାପରେ ସଜନା ଛୁଇଁ ଆଳୁ ମାଗୁର ମାଛ, ସେ ଏଭଳି ତରକାରୀ ମୋ ବୋଉ ହାତ ରନ୍ଧା ପ୍ରାୟ କେହି କରିପାରିବେନି ମୁଁ ଭାବୁଛି, କାରଣ ମୋ ବୋଉଟା ଏତେ ବଢ଼ିଆ ରାନ୍ଧେ। ମୋ ବୋଉ ସମସ୍ତେ ଖାଇଛନ୍ତି, ଜାଣିଛନ୍ତି। କାଳିଆର ଗୋଟିଏ ଭଜନ ବୋଲିବା। ଶାଗକୁ ଶାଗ ବଛା ହେବ। ଇଏ ଆମର ସଜନା ଶାଗ ଭଜା ହେବ, ସଜନା ଶାଗ ହେଇଛି। ଆଉ ଆଇଟମ୍ ସବୁ ସଜନା ଶାଗ ହେଇଛି। ଆଉ ପୋଇପତ୍ର, ତା ଦେହରେ ଅଲଗା ଆଇଟମ୍ ହେବ, ତା ଦେହରେ ବି ଭଜନ ଚାଲିବ। ସଜନା ଶାଗ ଟିକେ ବେଶୀ ବାଛିବାକୁ ପଡ଼ୁଛି, କାରଣ ବର୍ଷା ଦିନ ପୋକ ଫୋକ ରହିଯାଇଥିବେ। ତାପରେ ଭଜନ ଚାଲିବ। କାଳିଆଙ୍କର ଗୋଟେ ଭଜନ ବୋଲିବା। ଗୋମୟରେ ଲେପି ଦେଲି ମାଟି ଚଉରା, ଗଙ୍ଗା ଜଳ ଛିଞ୍ଚି ଦେଲି ଅଗଣା ସାରା। ଗୋମୟରେ ଲିପି ଦେଲି ମାଟି ଚଉରା, ଗଙ୍ଗା ଜଳ ଛିଞ୍ଚି ଦେଲି ଅଗଣା ସାରା। ବରୁଣ କାଠରେ ଅସ୍ଥାନ କରିଛି, ବରୁଣ କାଠରେ ଆସ୍ଥାନ କରିଛି, ଘଡ଼ିଏ ରାତିରୁ ପଦୁଅଁ ତୋଳିଛି, ଆସିବେ ବୋଲି କୁଣିଆ ହୋଇ ମୋ କାଳିଆ ହୀରା। ଗୋମୟରେ ଲେପି ଦେଲି ମାଟି ଚଉରା, ଗଙ୍ଗା ଜଳ ଛିଞ୍ଚି ଦେଲି ଅଗଣା ସାରା। ଗୋମୟରେ ଲିପି ଦେଲି ମାଟି ଚଉରା, ଗଙ୍ଗା ଜଳ ଛିଞ୍ଚି ଦେଲି ଅଗଣା ସାରା। ଜୟ ଜୟ ଜଗନ୍ନାଥ। ସମସ୍ତେ କରି ଖାଇବେ ଏଇ ଆଇଟମ୍ଟା। ତାପରେ ଆଉ ଗୋଟେ ଭଲ ଆଇଟମ୍ ବି ମୁଁ ଜାଣିଛି, ପରେ କହିବି। ଆଜି ଏଇଟା ଛାଡ଼ିବା ୟୁଟ୍ୟୁବରେ। ଯେଉଁମାନେ ନ ଜାଣିଛନ୍ତି, ସେମାନେ କରିକି ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ହେଲା, thank you.